ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସର୍ବପ୍ରଥମେ welcome କରିବି ଆପଣମାନଙ୍କୁ ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିବାକୁ ଯାଉଛି ମିଉଟେସନ୍ କ'ଣ, ମିଉଟେସନ୍ କେମିତି କରାଯାଏ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଯଦି ଗୋଟେ ଜଏଣ୍ଟ ବା ଆନସେଷ୍ଟ୍ରାଲ ପ୍ରପର୍ଟି ଉପରେ ଆମର ଅଲଗା ଲିଗାଲ ହିୟର୍ସ ମାନେ ଥାଇ ମଧ୍ୟ ଆମେ ଜାଣି ଶୁଣିକି ଆମ ନିଜ ନାଁରେ ମିଉଟେସନ୍ କରିନେବା, ତାହେଲେ ଆମେ କ'ଣ ସେଇ ଜାଗାର, ସମ୍ପୂର୍ଣ୍ଣ ଜାଗାର ଆମେ ମାଲିକାନା ସାବ୍ୟସ୍ତ ହୋଇପାରିବା କି? ଏଗୁଡ଼ା ହେଉଛି ତା'ର ବିଷୟବସ୍ତୁ। ଏବଂ ତା ସହିତ ମୁଁ ଲାଟେଷ୍ଟ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେବି, ସୁପ୍ରିମକୋର୍ଟର କ'ଣ କହିଛନ୍ତି। ତେଣୁ ଅନୁରୋଧ କରିବି ଆପଣଙ୍କୁ, ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ଆଉ ଡାଉଟ୍ସ ରହିବ ନାହିଁ। ତେଣୁ ଆସନ୍ତୁ, ଭିଡ଼ିଓ ଆଡ଼କୁ ଆମେ ଅଗ୍ରସର କରିବା। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ମିଉଟେସନ୍ କ'ଣ? ମିଉଟେସନ୍ କ'ଣ? ଆମେ ତାକୁ ହିନ୍ଦୀରେ ଆଉ ଇଂରାଜୀରେ ଆଉ ଓଡ଼ିଆରେ ଆମେ କ'ଣ କହିଥାଉ? ତେଣୁ ଇଂରାଜୀରେ ଆମେ ମ୍ୟୁଟେସନ୍କୁ ସେଇ ମ୍ୟୁଟେସନ୍ ରଖିଥାଉ, କିନ୍ତୁ ଯେତେବେଳେ ଆମେ ହିନ୍ଦୀରେ ଆମେ ଯିବା, ତାକୁ ଆମେ କହିବା କ'ଣ ନା ନାମନ୍ତ୍ରଣ। କ'ଣ କହିବା? ନାମନ୍ତ୍ରଣ। ଆଉ ଯେତେବେଳେ ଆମେ ଉର୍ଦ୍ଦୁ ଲାଙ୍ଗୁଏଜକୁ ଯିବା, ଆମେ ତାକୁ ପଢ଼ିବା ଦାଖଲ ଖାରଜ, ଦାଖଲ ଖାରଜ। ଆଉ ଯେତେବେଳେ ଆମେ ମ୍ୟୁଟେସନକୁ ଓଡ଼ିଆରେ ଆମେ ସାଧାରଣତଃ କ'ଣ ହେବ ନା ନୂତନ ନାମପତ୍ର, ବୁଝିଗଲା? ନାମାନ୍ତରଣ, ବୁଝିଗଲା? ତେଣୁ ଆଜି ଯେଉଁ ଟପିକ୍ ଆମେ ଆଲୋଚନା କରିବା, ଆମେ ଯାହା ପକ୍ଷରେ ମିଉଟେସନ୍ ହେଉଛି ସେ କ'ଣ ମାଲିକ ହୋଇଯିବ? ଫର୍ ଏକ୍ଜାମ୍ପଲ୍, ଆମର ଗୋଟିଏ ଆନସେଷ୍ଟ୍ରାଲ ପ୍ରପର୍ଟି ଅଛି। ଆମେ ଚାରି ଜଣ ଭାଇ ଭଉଣୀ ଏବଂ ମୁଁ ଏଇ ଭୁବନେଶ୍ୱରରେ ନିବାସ କରୁଛି। ମୋର ନିବାସ ସ୍ଥଳ ହେଉଛି ଭୁବନେଶ୍ୱର। ତେଣୁ ମୋର ଅନ୍ୟ ଭାଇ ଭଉଣୀମାନେ ଅନ୍ୟତ୍ର ଜାଗାରେ ଅଛନ୍ତି। ତେଣୁ ମୁଁ ତାଙ୍କୁ ନ ଜଣେଇ ତାଙ୍କର ଅଗୋଚରରେ ମୁଁ କ'ଣ କରିଦେଲି ନା ସମ୍ପୂର୍ଣ୍ଣ ଜାଗାକୁ ଏନି ମିନ୍ସରେ will କରିକି ହେଉ ବା ଆପଣଙ୍କର ସେଲ୍ କରିକି ହେଉ ବା ଗିଫ୍ଟ ମାଧ୍ୟମରେ ହେଉ, ଯେମିତି ମୁଁ ଜାଗା ପାଇକି କ'ଣ କରିଦେଲି ନା ମୋ ନାଁରେ ମୁଁ ମିଉଟେସନ୍ କରିଦେଲି। ପ୍ରଥମ ହେଲା, କରିପାରିବି କି ନାହିଁ? ହଁ ଆଜ୍ଞା, କରିହେବ। ବୁଝିପାରିଲେ? ଆଇନର ସବୁବେଳେ ମନେ ରଖିଥାନ୍ତୁ, ଦୁଇଟା ଧାରା ରହୁଛି, ଡବଲ ଏଜେଡ୍ ଥିଙ୍ଗ ରହୁଛି ଆଇନ, ବୁଝିହେଲା? କରିହେବ। ଆପଣ ସପ୍ରେସ୍ କରିଦେବେ, ଜେନୋଲୋଜି ଶୋ କରିବେନି, କିଛି ସାକ୍ଷୀ ଆଣି ଦେଖେଇଦେବେ ଯେ ଆମେ କ'ଣ ଅଛି ନା ମୁଁ ଜଣେ ଲିଗାଲ ହିୟର, ତେଣୁ ମୋ ନାଁରେ କରାଯାଉ, କରିହେବ। କିନ୍ତୁ ସେଗୁଡ଼ା କେତେ ଦୂର ଆକ୍ସେପ୍ଟେବୁଲ୍ କ'ଣ? ସେଟା ହେଉଛି ଲିଗାଲି, ସେଟା ହେଉଛି ଲିଗାଲ ୱେରେ ଆପଣ କରିପାରିବେ। କିନ୍ତୁ ସେଗୁଡ଼ା କ'ଣ ପ୍ରକୃତରେ ଆପଣ ସମ୍ପୂର୍ଣ୍ଣ, ଯେଉଁ ସ୍ଥାବର ଅସ୍ଥାବର ଜାଗା ରହିଛି ଆପଣଙ୍କର ବାପାଙ୍କର, ଆପଣ ସେ ଜାଗାର ମାଲିକାନା ବୋଲେଇ ପାରିବେ କି? ମାଲିକାନା ହୋଇପାରିବେ କି? ନାଇଁ ଆଜ୍ଞା, ମାଲିକାନା ହେଇପାରିବେ ନାହିଁ। ଯଦି ବା ମ୍ୟୁଟେସନରେ କରିକି ଆପଣ ନାଁ ତା ଦେହରେ ରେକର୍ଡ଼େଡ଼ କରିଦେଲେ, ରେକର୍ଡ଼ କରିଦେଲେ, କିନ୍ତୁ ଆପଣ ତାର ସମ୍ପୂର୍ଣ୍ଣ ମାଲିକା ହେଇପାରିବେ ନାହିଁ। ଫ୍ରେଣ୍ଡସ୍, ଆ ପୂର୍ବରୁ ମୁଁ ଗୋଟିଏ ଭିଉଅର୍ସ, ଜଣେ ଭିଉଅର୍ସ ଭାଇ ମୋର ମେସେଜ କରିଥିଲେ, କହିଥିଲେ ଯେ ତାଙ୍କର ଚନ୍ଦନ ସତ୍ଵ ଜାଗାକୁ ନେଇକି ଗୋଟିଏ ଭିଡ଼ିଓ ବନାନ୍ତୁ ବୋଲି। ତେଣୁ ମୁଁ ସେଇ ରିଲେଟେଡ଼ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଗୋଟେ ସେପାରେଟ୍ ଭିଡ଼ିଓ କରିବି, ଯେଉଁଟା ଆପଣ ଚନ୍ଦନ ସତ୍ଵ ରିଲେଟେଡ଼ ଭିଡ଼ିଓ କରିବି। କିନ୍ତୁ ଫ୍ରେଣ୍ଡସ୍, ମୁଁ ସେଇ ଭାଇଙ୍କୁ କହୁଛି ଯେ ଏଇ ଚନ୍ଦନ ସତ୍ଵ କୁ ଆପଣ ସେଲ୍ କରିପାରିବେ। ଯଦି ସେଇ ପ୍ରପର୍ଟି ଆପଣ ପାଇଛନ୍ତି, ତାକୁ ସେଲ୍ କରିପାରିବେ, ତାକୁ ଗିଫ୍ଟ କରିପାରିବେ, ଏନି ମିନ୍ସରେ ଯେକୌଣସି ଆପଣ ଲିଜ୍ ଦେଇପାରିବେ, ମର୍ଗେଜ୍ ପକାଇ ପାରିବେ, ବା ଆପଣ ତାକୁ କାହା ନାଁରେ ୱିଲ୍ ମଧ୍ୟ କରିପାରିବେ। ଆପଣଙ୍କ ଅନ୍ତେ ସେଗୁଡ଼ା ପ୍ରୋବେଟ୍ ହେଇପାରିବ। କିନ୍ତୁ ଏଇ ଚନ୍ଦନ ସତ୍ଵ ଯେଉଁ ପ୍ରପର୍ଟି, ଯାହା ବି ଆପଣ ଲିଗାଲି ଅନୁସାରେ ସେଲ୍ କରନ୍ତୁ ବା ଏକ୍ସଚେଞ୍ଜ କରନ୍ତୁ ବା ଗିଫ୍ଟ କରନ୍ତୁ ବା ମର୍ଗେଜ୍ ଦିଅନ୍ତୁ, ମର୍ଗେଜଟା ସେଟା ଇମ୍ପୋର୍ଟାଣ୍ଟ ନୁହଁ, ଆପଣ ଦେଇପାରିବେ ୱିଦାଉଟ୍ ପରମିସନ୍ ଅଫ୍ the କୋର୍ଟରେ। କିନ୍ତୁ ଅଲଗା ସବୁ ଯେଉଁଟା ଟୋଟାଲ ଓନରସିପ୍ ଚେଞ୍ଜ କରିବା ପାଇଁ ଗଲେ ଆପଣ କୋର୍ଟର ପରମିସନ୍ରେ କରିବାକୁ ପଡ଼ିବ, ବୁଝିପାରିଲେ?
ଏଠି ଚନ୍ଦନ ସତ୍ଵ is a term, ବୁଝିପାରିଲେ, that refers to the land recorded as homestead. ବୁଝିଗଲା ଫ୍ରେଣ୍ଡସ୍? ତେଣୁ ଚନ୍ଦନ ସତ୍ଵ ଗୋଟେ ହୋମଷ୍ଟେଡ୍ ଲ୍ୟାଣ୍ଡ, ବୁଝିପାରିଲେ? ରେକର୍ଡେଡ୍ ଅନୁସାରେ ସେଟା ହେଉଛି ଗୋଟେ ହୋମଷ୍ଟେଡ୍ ଲ୍ୟାଣ୍ଡ। ଆପଣ ଯାହା ଚାହୁଁଛନ୍ତି ଚନ୍ଦନ ସତ୍ଵ ପ୍ରପର୍ଟି ଉପରେ ଆପଣ ଲିଗାଲି ଅନୁସାରେ କରିପାରିବେ, କିନ୍ତୁ ସେଇ ପ୍ରପର୍ଟିକୁ କରିବା ପାଇଁକି ତା ପୂର୍ବରୁ ଗୋଟେ କୋର୍ଟର ପରମିସନ୍ ଆଣିବାକୁ ପଡ଼ିବ, ଆପଣ ଯାହା ବି କରନ୍ତୁ। କିନ୍ତୁ ଯଦି ପାର୍ସିଆଲି କିଛି ଇଣ୍ଟରେଷ୍ଟ ଟ୍ରାନ୍ସଫର୍ କରିବାକୁ ଚାହୁଁଥିବେ, ଯେମିତି ଆପଣ ମର୍ଗେଜ୍ ଦେବେ, ହଁ, ଲିଜ୍ ଦେବେ, ଏସବୁ ଯଦି ଜିନିଷ ଆପଣ ପାର୍ସିଆଲି କରିବାକୁ ଚାହାନ୍ତି, ତାହେଲେ ୱିଦାଉଟ୍ ପରମିସନ୍ ଅଫ୍ the କୋର୍ଟରେ ଆପଣ କରିପାରିବେ। କିନ୍ତୁ ଯଦି ଟୋଟାଲ୍ ଟ୍ରାନ୍ସଫର୍ କରିଦେବାକୁ ଚାହାନ୍ତି, ଆପଣ ଟୋଟାଲ୍ ରାଇଟ୍ ଏକ୍ସଟିଂଗୁଇସ୍ ହେଇଯିବ, ସେ ବାବଦରେ ଯଦି ଚାହାନ୍ତି, ତାହେଲେ ଆପଣ କୋର୍ଟରେ ପରମିସନ୍ ଆଣିକି ସେଲ୍ କରିପାରିବେ, ତାକୁ ଲିଜ୍ ଦେଇପାରିବେ, ସରି, ସେଲ୍ କରିପାରିବେ, ଏକ୍ସଚେଞ୍ଜ କରିପାରିବେ, ଗିଫ୍ଟ କରିପାରିବେ, ୱିଲ୍ ମଧ୍ୟ କରିପାରିବେ। ଓକେ ଫ୍ରେଣ୍ଡସ୍, ତେଣୁ ଭାବୁଛି ଆପଣଙ୍କର ଡାଉଟ୍ସ ନିଶ୍ଚିନ୍ତ କ୍ଲିୟର ହେଇଥିବ ହେଲା। ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ କଲେ ମଧ୍ୟ ମୁଁ ତାରି ସେପାରେଟ୍ ଭିଡ଼ିଓ ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ଆମେ ମ୍ୟୁଟେସନ୍ ଆଡ଼କୁ ଆଲୋଚନା କରିବା। ତେଣୁ ଏବେ ତ ମ୍ୟୁଟେସନ୍ ଅନଲାଇନରେ ଆପ୍ଲାଏ କରାଯାଉଛି, ବୁଝିପାରିଲେ? ଆପଣ ଅଫଲାଇନରେ ବି ଆଉ ଅନଲାଇନରେ ବି କରିପାରିବେ, ନୋ ଡାଉଟ୍ସ। ତେଣୁ by doing only mutation, the person on whose side the mutation occurs become the owner. That means by means of mutation shall I be considered as the owner, absolute owner of such property? ମୋତେ ବିଚାର କରାଯିବ କି ମିଉଟେସନ ମାଧ୍ୟମରେ ମୁଁ ସେଇ ସମ୍ପୂର୍ଣ୍ଣ ଜାଗାର ମାଲିକାନା ଅଛି କି? ବୁଝିହେଲା ଫ୍ରେଣ୍ଡସ୍? ତେଣୁ ପୂର୍ବରୁ ମଧ୍ୟ ଏକ୍ଜାମ୍ପଲ୍ ଦେଇଛି, ମୁଁ ଆଜି ବି ସେଇ ସେମ୍ ଏକ୍ଜାମ୍ପଲ୍ ଦେଉଛି। ହଁ, ଯେ ସପୋଜ ଆମର କ'ଣ ନା ଚାରିଜଣ ଭାଇ ଭଉଣୀ ଅଛୁ, ବୁଝିଗଲା? ଏବଂ ସମସ୍ତେ ବାହାରେ ରହୁଛନ୍ତି, କିନ୍ତୁ ମୁଁ କଟକରେ କି ଭୁବନେଶ୍ୱରରେ ରହୁଛି। ତେଣୁ ମୁଁ ସମସ୍ତଙ୍କୁ ନ ଜଣେଇକି କ'ଣ କରିବି ନା ୱିଲ୍ ମାଧ୍ୟମରେ ହେଉ ମୋ ବାପାଙ୍କ ଠାରୁ, ବା ଗିଫ୍ଟ ମାଧ୍ୟମରେ ହେଉ, ବା ସେଲ୍ ମାଧ୍ୟମରେ ହେଉ, ବା କ'ଣ ହଉ ଆପଣଙ୍କର ଏକ୍ସଚେଞ୍ଜ ମାଧ୍ୟମରେ ହଉ, ମୁଁ କ'ଣ କରିବି ନା ମୋ ପୈତୃକ ସମ୍ପତ୍ତିକୁ, ହଁ, ମୁଁ ମୋ ନିଜ ନାଁରେ କରେଇଦେଲି ଏବଂ କରିସାରିଲା ପରେ ମୁଁ ତାକୁ ମୋ ନାଁରେ ମିଉଟେସନ୍ କରିଦେବି। ତା ମାନେ କ'ଣ ମୁଁ ସେ ସମ୍ପୂର୍ଣ୍ଣ ଜାଗାର ମାଲିକ ହେଇପାରିଲି କି, ହେଇପାରିବି କି ଭବିଷ୍ୟତରେ? ନାଇଁ ଫ୍ରେଣ୍ଡସ୍, କେବେ ବି ଆପଣ ସମ୍ପୂର୍ଣ୍ଣ ଜାଗାର ମାଲିକାନା ହେଇପାରିବେ ନାହିଁ। ଆପଣଙ୍କ ଯେତିକି ସେୟାର ସେତିକି ପାଇବେ, ବୁଝିପାରିଲେ? ଆଉ ଯଦି ବା ମିଉଟେସନ୍ କରିକି ଆପଣ ସମ୍ପୂର୍ଣ୍ଣ ନାଁ ଏଣ୍ଟ୍ରି କରିଦେଇଛନ୍ତି, ତଥାପି ଆପଣ ସମ୍ପୂର୍ଣ୍ଣ ଜାଗାର ଓନର୍ ହୋଇପାରିବେ ନାହିଁ। କିନ୍ତୁ ଏତିକି ହେଇପାରିବ, ଆପଣ ମିଉଟେସନ୍ କରିସାରିଲା ପରେ ପରେ ଆପଣ ବ୍ୟାଙ୍କରେ ଯେତେବେଳେ ଦେଖେଇବେ କୌଣସି ଲୋନ୍ ଆଣିବା ପାଇଁକି, ତାହେଲେ ସେଇ ଅନୁସାରେ ଆପଣ ଲୋନ୍ ପାଇପାରିବେ, ବୁଝିପାରୁଛି? ଯେପର୍ଯ୍ୟନ୍ତ ତାଙ୍କ ଅଦର ହେୟାର୍ସ ମାନେ କମ୍ପ୍ଲେନ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଆପଣ କ'ଣ କରିପାରିବେ? ତାକୁ ଆବସୋଲ୍ୟୁଟ୍ ପ୍ରପର୍ଟିର ଓନର୍ ହିସାବରେ ଆପଣ ୟୁଜ୍ କରିପାରିବେ, ବୁଝିପାରିଲେ? ଯେତେବେଳେ ଆପଣଙ୍କର ଲିଗାଲ ହିୟର୍ସ ମାନେ ତା ଦେହରେ ଅବଜେକ୍ସନ୍ କରିବେ, ହଁ, ତାପରେ ଆପଣ କ'ଣ ହେଇପାରିବେ ନା ସମ୍ପୂର୍ଣ୍ଣ ଜାଗାର ମାଲିକାନା ହେଇପାରିବେ ନାହିଁ, ବୁଝିଗଲା? ତେଣୁ ସେ ବାବଦରେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ମଧ୍ୟ ଆସିଛି, ମୁଁ ଡିଟେଲ୍ସ ଏଇ ଗୋଟିଏ ଭିଡ଼ିଓରେ କହିବି, ବୁଝିଗଲା? ତେଣୁ ଏଠି ମ୍ୟୁଟେସନର ମାନେ ହେଉଛି କ'ଣ ନା ନୂଆ ନାମ ଏଣ୍ଟ୍ରି କରିବା ଏବଂ ପୁରୁଣା ନାମକୁ ଖାରଜ କରିବା। ନୂଆ ନାମକୁ ଏଣ୍ଟ୍ରି କରିବା ଏବଂ ପୁରୁଣା ନାମକୁ ଖାରଜ କରିବା। କେଉଁଠି ନା ସରକାରୀ ରେକର୍ଡ଼ରେ। ସରକାରୀ ରେକର୍ଡ଼ରେ ଆପଣ ନୂଆ ନାମକୁ ଏଣ୍ଟ୍ରି କରିବେ ଏବଂ ପୁରୁଣା ନାଁ ଗୁଡ଼ିକ ଯାହା ଅଛି ଆପଣ ତାକୁ କାଟିଦେବେ। ସେଇଟା ହେଉଛି ମ୍ୟୁଟେସନ୍, ଯେଉଁଟା ଆପଣଙ୍କୁ ମୁଁ କହିଥିଲି କ'ଣ ନା ଯେଉଁଟା ଦାଖଲ ଖାରଜ ବା ଆପଣଙ୍କର ନାମାନ୍ତରଣ, ହଁ, ଏଇସବୁ ଯେଉଁଟା କହିଥିଲି ସେଇ ଜିନିଷ ବୁଝାଉଛି, ବୁଝିପାରିଲ? ପୁରୁଣା ମାଲିକର ନାଁକୁ ହଟେଇ ଆପଣ ନୂତନ ମାଲିକାନା ସାବ୍ୟସ୍ତ କରିବା, ଯାହାଫଳରେ କ'ଣ ହେବ ନା ପ୍ରପର୍ଟିର ପୁରୁଣା ଯେଉଁ ମାଲିକ ଅଛନ୍ତି ତାଙ୍କ ନାମ କଟିଯିବ ଏବଂ ଆପଣଙ୍କ ନାଁ ତା ଦେହରେ କ'ଣ ହେବ, ଇନସର୍ଟ କରାଯିବ ବା ଭର୍ତ୍ତି କରାଯିବ, ବୁଝିଗଲା? କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ଆମେ ମନେକର ଚାରି ପାଞ୍ଚ ଜଣ ହେୟାର୍ସ ଅଛୁ, ହଁ, ଲିଗାଲ ହେୟାର୍ସ ଅଛୁ ଏବଂ ଆମେ କ'ଣ କରୁଛୁ ନା ଚାଲାକ ଖେଳିକି, ବୁଝିହେଲା, ଆମେ ଅଲଗା ଲିଗାଲ ହେୟାର୍ସ ନାଁ ଗୁଡ଼ିକ ସପ୍ରେସ୍ କରିକି ଆମେ ଜେନୋଲୋଜି ଏମିତି କୌଣସି ବାହାର କରିକି, ବୁଝିପାରୁଛୁ? ଆଜିକାଲି ତ ବହୁତ ପ୍ରୋସେସ୍ରେ ହେଇପାରୁଛି, ଡୁପ୍ଲିକେଟ୍ ମାନେ ଧରାଧରି କରିକି, ସିଏ ବି ଲିଗାଲି ସେ ଦେଖୁଛନ୍ତି କି ସେମାନେ ଯେତେବେଳେ RI ଆସିବ, ଆର୍ଆଇକୁ କିଛି ଧରାଧରି କରିଦେଲେ ସିଏ ଆପଣଙ୍କ କ'ଣ ଫରରେ ଦେଇଦେବ ଏଇଟା ଜେନୋଲୋଜି, that is the genuine.
ଆପଣ ଚାରି ଭାଇ ଥିବେ, ଆପଣ ଦୁଇ ଭାଇ ମନେକର ସେ ଜାଗାର ଅଂଶୀଦାର କରିକି ଦୁଇ ଭାଇ ଯାକ ଚାଲାଖେଳି କରୁଛ, ତେଣୁ ଦୁଇ ଭାଇଙ୍କ ନାଁରେ ପୁରେଇ ଦେବ, ଆଉ କେହି ଭାଇ ଭଉଣୀ ନାହାନ୍ତି, ସମସ୍ତ ନାଁକୁ ସପ୍ରେସ୍ କରିଦେବ। ଏସବୁ ତଳ ବା ଯେଉଁ ନିମ୍ନ ଷ୍ଟେଜ୍ରେ ହଁ ଏଇସବୁ ହେଇଯାଉଛି, ବୁଝିପାରୁଛନ୍ତି? ଏବେ ହେବା ଟିକେ କଷ୍ଟ ହେଉଛି, କିନ୍ତୁ ଆଗରୁ ବହୁତ ହେଉଥିଲା। ଏମିତି କେସ୍ ବହୁତ ଆସୁଛି ମଧ୍ୟ, ପୂର୍ବରୁ ଯେଉଁ କେସ୍ ଗୁଡ଼ିକ ହେଇଛି, ବୁଝିପାରୁଛନ୍ତି? ତେଣୁ ସେଠି କ'ଣ ହୁଏ ନା, ଆର୍ I ମହାଶୟ କ'ଣ କରିବେ ନା, କିଛି ପଇସା ପତ୍ର ନେଇକି ସିଏ ନାଁ ଏଣ୍ଟ୍ରି ଜେନୋଲୋଜି ତିଆରି କରିଦେବେ ଏବଂ କ'ଣ ହେବ ନା, ଆପଣଙ୍କର ନାଁ ରହିବ ଆଉ ଆପଣଙ୍କର ଯିଏ ନିଜ ଅତି କ୍ଲୋଜ୍ ଭାଇ ଅଛି ତା ନାଁ ରହିବ, କିନ୍ତୁ ଭଉଣୀ ଯେହେତୁ ମ୍ୟାରେଡ଼ ତା ନାଁ ନ ରହିପାରେ, ବା ଆଉ ଗୋଟେ ଭାଇ ସେ ଦିଲ୍ଲୀରେ ହାଇ ଷ୍ଟାବିଲିଟି ବା ଏଷ୍ଟାବ୍ଲିଶ ଅଛି, ତା ନାଁ ନ ରହିପାରେ। ତେଣୁ ଭବିଷ୍ୟତ ଜୀବନରେ ଯେତେବେଳେ ଆପଣ ହଁ ସେଇ ଟୋଟାଲି ଜାଗାର ବା ଆପଣଙ୍କ ଭାଇ ସେଇ ଟୋଟାଲ ଜାଗାର ମାଲିକାନା ହେଇଗଲେ, ହଁ କି ଆପଣ ସେ ରିଲେଟେଡ଼ ଡକୁମେଣ୍ଟସକୁ ପ୍ରଡ୍ୟୁସ୍ କରିକି ଆପଣ ବ୍ୟାଙ୍କରୁ କ'ଣ କରିପାରିବେ? ଲୋନ୍ ନେଇପାରିବେ, ବୁଝିପାରୁଛନ୍ତି? ସବୁ କରିପାରିବେ। କିନ୍ତୁ ଭବିଷ୍ୟତ ଜୀବନରେ ଯେତେବେଳେ ଭବିଷ୍ୟତରେ ଆପଣ ଭାଇ ଜାଣିବ ଯିଏ ଦିଲ୍ଲୀରେ ଅଛି ବା ଭଉଣୀମାନେ ଜାଣିବେ, ସେମାନେ ଆପଣଙ୍କ ଏଗେନଷ୍ଟରେ ମଧ୍ୟ କେସ୍ କରିପାରିବେ ଏବଂ କେସ୍ରେ ମଧ୍ୟ ଆପଣ ହାରିଯିବେ। ବୁଝିପାରିଲେ? କାହିଁକି ନା ମ୍ୟୁଟେସନ୍, ବୁଝିପାରୁଛନ୍ତି, ଯଦିଓ ଗୋଟିଏ ସରକାରୀ କାଗଜ, ବୁଝିପାରୁଛ, କିନ୍ତୁ ସେଗୁଟା ଆବସୋଲ୍ୟୁଟ୍ ପ୍ରପର୍ଟିର ଓନର୍, ଟୋଟାଲ ପ୍ରପର୍ଟିର ଯେତିକି ସମ୍ପୂର୍ଣ୍ଣ ପ୍ରପର୍ଟିର ମାଲିକାନାର କାଗଜ ସାବ୍ୟସ୍ତ କରେଇବ ନାହିଁ। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? ତେଣୁ ମ୍ୟୁଟେସନ୍ ହେଉଛି ଗୋଟେ ସାର୍ଟିଫିକେଟ୍, ସେଟା ଲିଗାଲି, କିନ୍ତୁ ସେଟା ଯଦି ଚ୍ୟାଲେଞ୍ଜ ହେଲା ସେଇ ସାର୍ଟିଫିକେଟ୍ ନେଇକି, ବୁଝିପାରିଲେ, ତାହେଲେ ସେଟା କ'ଣ ହେଇଯିବ ନା ଭଏଡ଼ ହେଇଯିବ। ବୁଝିହେଲା? ତେଣୁ ଏଠି କହିଲା, will the right of this person who have inheritance be lost on the basis not being able to enroll their names for mutation? ତେଣୁ ଏଠି ତାଙ୍କର ରାଇଟ୍ ହରେଇବେ କି, ଯେଉଁ ଲୋକମାନେ ସେଇ ବେସିସ୍ରେ, ମ୍ୟୁଟେସନ୍ ବେସିସ୍ରେ ସେମାନେ କ'ଣ ହେଇନାହାନ୍ତି ନା ସେମାନେ ନିଜ ନାଁକୁ ଏଣ୍ଟ୍ରି କରିନାହାନ୍ତି, ବୁଝିପାରିଲେ? ବାହାରେ ଥିବା କାରଣରୁ ସେମାନେ ନିଜ ନାଁକୁ ଏଣ୍ଟ୍ରି କରିପାରିନାହାନ୍ତି ଏବଂ ଯାହାର ଫାଇଦା ନେଇକି ତାଙ୍କର ଅନ୍ୟ ଲିଗାଲ ହିୟର୍ସ ମାନେ ନିଜ ନାଁରେ କରିଦେଇଛନ୍ତି, ତାହେଲେ ସିଏ କ'ଣ ତାଙ୍କର ରାଇଟ୍କୁ ହରେଇବେ କି? ତେଣୁ ଏ ବାବଦରେ ମଧ୍ୟ ଆପଣଙ୍କର ନିଶ୍ଚିତ ଗୋଟେ କୋଶ୍ଚିନ୍ ଆସୁଥିବ। ମୁଁ ଆରମ୍ଭରୁ କହିଛି, ସେମାନେ କେବେ ହେଲେ ତାଙ୍କ ରାଇଟ୍ ହରେଇବେ ନାହିଁ। The right shall not be extinguished by this forms. ବୁଝିପାରୁଛି? ଯଦି ତାଙ୍କର ଅଲଗା ହେୟାର୍ସ ମାନେ ନିଜ ନାଁରେ ମିଉଟେସନ୍ କରିକି ନେଇଗଲେ ବି ତାଙ୍କ ରାଇଟ୍ ସେ ହରେଇବେ ନାହିଁ। ବୁଝିପାରୁଛନ୍ତି? ତେଣୁ ହନରେବୁଲ୍ ସୁପ୍ରିମକୋର୍ଟ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଇଥିଲେ। ସେଠି ସେ କ'ଣ କହିଛନ୍ତି, ଆମେ ସେ ବାବଦରେ ମଧ୍ୟ ଜାଣିବା। ଗୋଟେ କେସ୍ ଲ ହେଉଛି, ସେଟା ହେଉଛି ଅଜିତ କାୱର ହଁ ଆଉ ସୁଜିତ କାୱର ଭର୍ସେସ୍ ଆଉ କ'ଣ ହେଉଛି ନା ଡରହନ ସିଂ। ବୁଝିହେଲା? ସେଇ କେସ୍ରେ ସେଇଟା ସିଭିଲ୍ ଅପିଲ ନମ୍ବର ହେଉଛି 226/2010 ଆଉ ଅର୍ଡ଼ର ଡେଟ୍ ହେଇଥିଲା, ସେ ହନରେବୁଲ୍ ସୁପ୍ରିମକୋର୍ଟ ଜଜ୍ ମହୋଦୟ ସେଠି ଜଜମେଣ୍ଟ ପାସ୍ କରିଥିଲେ 4/4/2019ରେ। ସେଟା ଲ୍ୟାଣ୍ଡମାର୍କ ଜଜମେଣ୍ଟ। ସେଇ ଜଜମେଣ୍ଟରେ କୁହାଗଲା, ଯଦିଓ ଜଣେ ମ୍ୟୁଟେସନ୍ କରିକି, ବୁଝିହେଲା, ତାଙ୍କର ଲିଗାଲ ଇୟର୍ସ ମାନଙ୍କର ନାଁକୁ ସପ୍ରେସ୍ କରିକି ଗୋଟେ ନୂତନ ଜେନୋଲୋଜି ପ୍ରଡ୍ୟୁସ୍ କରିକି, ବୁଝିହେଲା, ଜଣେ ବ୍ୟକ୍ତି ସେ ନିଜକୁ ମାଲିକାନା, ଟୋଟାଲ ଜାଗାର ମାଲିକାନା ସାବ୍ୟସ୍ତ କରିଦେଲେ ମଧ୍ୟ ସେ ସମ୍ପୂର୍ଣ୍ଣ ମାଲିକାନା ହେଇପାରିବ ନାହିଁ। ଏଇ ଜଜମେଣ୍ଟରେ ସୁପ୍ରିମକୋର୍ଟ, ହନରେବୁଲ ସୁପ୍ରିମକୋର୍ଟ ଏଇ କଥା କହିଥିଲେ। ବୁଝିପାରୁଛ? କେହି ବି ଉତ୍ତରାଧିକାରୀ, ବୁଝିପାରିଲ, ଏଠି କିଏ ଥିଲେ? ଏ କ'ଣ ଜଣେ ନିଜ ନାଁରେ ମ୍ୟୁଟେସନ୍ କରିନେଲେ, କେଉଁ ଯେକୌଣସି ଉତ୍ତରାଧିକାରୀ ଯଦି ନିଜ ନାଁରେ ସେ କ'ଣ କରିନେବ ନା ମ୍ୟୁଟେସନ୍ କରିଦେବ, ତାହେଲେ ସେ ଜାଗାର ସେ ସ୍ୱାମିତ୍ୱ ବା ସମ୍ପୂର୍ଣ୍ଣ ମାଲିକାନା ହେଇପାରିବ ନାହିଁ। ସବୁ ଜାଗାର ସେ ସମ୍ପୂର୍ଣ୍ଣ ମାଲିକାନା ହେଇପାରିବ ନାହିଁ, ଯଦି ବା ସେ ଚାଲାକ ସହିତ ନିଜ ନାଁରେ ମ୍ୟୁଟେସନ୍ କରିକି ନେଇଯାଇଥାଏ। ବୁଝିହେଲା? ତେଣୁ ଏଇ ଜଜମେଣ୍ଟରେ କୁହାଯାଇଛି। ବୁଝିହେଲା? ତେଣୁ ଏଠି କହିଲା, ତାମାନେ କ'ଣ, ଏଇ ଯେଉଁ ଜଜମେଣ୍ଟରେ ଜଣେ କ'ଣ ଥିଲା, ଜଣେ ତାର ବହୁତ କ'ଣ ହେଲେ ଲିଗାଲ ହିୟର୍ସ ମାନେ ଥିଲେ। ତେଣୁ ଲିଗାଲ ହିୟର୍ସ ମାନେ ବାହାରେ ରହୁଥିବାର ସୁଯୋଗ ନେଇକି ସେ ଜଣେ କ'ଣ କଲେ ନା ସେ ସମ୍ପୂର୍ଣ୍ଣ ଜାଗାକୁ କ'ଣ ନିଜ ନାଁରେ କରିବା ପାଇଁକି ମ୍ୟୁଟେସନ୍ କଲେ। ବୁଝିହେଲା? ଏବଂ ଜେନୋଲୋଜି ମଧ୍ୟ ଦେଲେ। କେମିତି ଜେନୋଲୋଜି ଦେଇଥିବେ? ଯେ ମୁଁ ଯେମିତି କହିଲି, ଆପଣ ଆର୍ଆଇକୁ ଧରିକି ବା ତହସିଲଦାରକୁ କିଛି ଧରିକି, ବୁଝିହେଲା, ବା ତାଙ୍କର ଫଲ୍ସ କିଛି ଡକୁମେଣ୍ଟସ୍ ଦେଇକି ବା ଫଲ୍ସ ଏଭିଡେନ୍ସ କିଛି ଦେଇକି, ଆପଣ ଧର ଆପଣଙ୍କର 7-8 ଜଣ ଭାଇ ଭଉଣୀ ଅଛନ୍ତି, ଆପଣ କହିଲେ ନାଇଁ କେହି ନାହାନ୍ତି, ମୁଁ ଜଣେ ଅଛି। ଯେହେତୁ ସେମାନେ ପ୍ରେଜେନ୍ସରେ ବି କେହି ନାହାନ୍ତି, ଯେତେବେଳେ ଆର୍ଆଇ ଇନକ୍ୱାରି ଯାଇଥିବ, ସେ ଦେଖିଥିବ ନା ତାଙ୍କର କେତେ ଭାଇ ଭଉଣୀ, ଆଉ ସେ କ'ଣ ଯାଇକି ତାର ବଂଶାବଳୀ ପିଢ଼ି ଦେବୁ ନା କେହି ନାହାନ୍ତି ତାଙ୍କର, ଯଦି ବା ତାଙ୍କର ଭାଇ ଭଉଣୀ ଥିବେ, ବାହାରେ ଚାକିରି କରିଥିବେ ବା ବାହାରେ କେଉଁ ଜାଗାରେ ଅନ୍ୟତ୍ର ବିବାହ ହେଇଥିବେ, ଏଠି ନଥିବେ। ତେଣୁ ସାକ୍ଷୀମାନେ କହିଲେ, ନାଇଁ ଆଜ୍ଞା, ତାଙ୍କର ସେ ଜଣେ, ଆଉ ତାଙ୍କର କିଏ ଅଛି? ତା ବାପା ନା ଅମୁକ, ସେ ଜଣେ। ତେଣୁ ସେଇ ଜାଗାରେ କ'ଣ ହେଲା ନା RI କ'ଣ ହେବ, ବାଧ୍ୟ ହେଇକି ସେ ଜଣକ ଜେନୋଲୋଜି ଜଣେ ଅଛି ବୋଲି କହିକି ପଏଣ୍ଟ ଆଉଟ୍ କରିଦେଲା। ତାକୁ ଯେତେବେଳେ ପ୍ରଡ୍ୟୁସ୍ କରାଯିବ, ବୁଝିପାରୁଛନ୍ତି, କଲେକ୍ଟର ଅଫିସରେ, ସେଗୁଡ଼ା କ'ଣ ହେଇଯିବ ନା ମିଉଟେସନ୍ ହେଇଗଲା ଆପଣ ନାଁରେ। ତେଣୁ ଆପଣ ତା ଦେହରେ ସମ୍ପୂର୍ଣ୍ଣ ସ୍ୱାମିତ୍ୱ ବା ସେଇ ଜାଗାର ସମ୍ପୂର୍ଣ୍ଣ ମାଲିକାନା ଘୋଷଣା ହେଇଗଲା ଆପଣ। ତେଣୁ ଆପଣଙ୍କ ସେ ସମ୍ପୂର୍ଣ୍ଣ ଜାଗାର ମାଲିକାନା ହେଇପାରିବେ କି? ତେଣୁ ସେ ବାବଦରେ ଏଠି ସୁପ୍ରିମକୋର୍ଟ ଅନରେବୁଲ ଜଷ୍ଟିସ୍ ମହୋଦୟ କହିଥିଲେ, ନାଇଁ, ଆପଣ ସମ୍ପୂର୍ଣ୍ଣ ଜାଗାର ମାଲିକାନା ହେଇପାରିବେ ନାହିଁ। ବୁଝିଗଲା? କାହିଁକି ନା କ'ଣ କହିଲା ନା ରାଇଟ୍ ହଁ ସାଲ୍ not be ଏକ୍ସଟିଙ୍ଗୁଇସ୍ଡ, ବୁଝିପାରୁଛ, ହଁ, ଅଫ୍ ଅଦର ହେୟାର୍ସ। ବୁଝିପାରୁଛନ୍ତି? ଅଦର ହେୟାର୍ସ ମାନଙ୍କର ରାଇଟ୍ଟା କେବେ ହେଲେ ଏକ୍ସଟିଙ୍ଗୁଇସ୍ଡ ହେଇପାରିବ ନାହିଁ, ବୁଝିପାରୁଛ, on the basis that they are unable to enroll their names on the mutation. ବୁଝ, ମ୍ୟୁଟେସନରେ ସେମାନେ ତାଙ୍କର ଯେହେତୁ ନାଁକୁ ଏନରୋଲ୍ କରିନାହାନ୍ତି, ବୁଝିପାରୁଛନ୍ତି, ତାଙ୍କ ରାଇଟ୍ କେବେ ବି ଏକ୍ସଟିଙ୍ଗୁଇସ୍ ହେବ ନାହିଁ, ରାଇଟ୍ଟା ଧ୍ୱଂସ ପାଇବନି। ତାମାନେ ସେମାନେ କ'ଣ ହେଇପାରିବେ ନା ସେ ଜାଗାର ବା ପ୍ରପର୍ଟିର ମାଲିକାନା ହେଇପାରିବେ। ବୁଝିପାରିଲେ? ତେଣୁ it is, ଏଠି ପଢ଼ି ଦେଉଛି ତାର ଜଜମେଣ୍ଟଟା। It is settled position of law that the mutation of the property in the revenue records are fictitious proceeding and does not create or extinguish the title, nor has it only the presumption value on title. It only enable the person in whose favor the mutation has been recorded to pay the land revenue. ତାହେଲେ ଏଇଟା କେବଳ ମିଉଟେସନ ମାଧ୍ୟମରେ ଆପଣ ଲ୍ୟାଣ୍ଡର ରେଭିନ୍ୟୁ ଆପଣ ପେମେଣ୍ଟ ଦେଇପାରିବେ। By means of mutation, you can only pay the revenue of the land. That is enough. But you can't claim that whole property that is under your possession and you are the କ'ଣ ହେଉଛି master of all ବା you are the owner of all property. ଆପଣ କହିପାରିବେ ନାହିଁ ଯେ ଆପଣ ସବୁ ପ୍ରପର୍ଟିର କ'ଣ ମାଲିକ। କେବଳ ଆପଣ ରେଭିନ୍ୟୁଟା ପେ କରିବେ, ଦେଇପାରିବେ। ହୋଲ୍ଡିଂ ଟ୍ୟାକ୍ସ ସବୁ, ଟ୍ୟାକ୍ସ, ହାଉସ୍ ଟ୍ୟାକ୍ସ, ଏଗୁଡ଼ା ସବୁ ଆପଣ ଦେବେ। କିନ୍ତୁ ଆପଣ ଟୋଟାଲି କ'ଣ ମାଲିକ ସାବ୍ୟସ୍ତ ହୋଇକି କ'ଣ ଜାଗାକୁ ସେଲ୍ ବି କରିପାରିବେ ନାହିଁ, ଟୋଟାଲ ସେଲ୍ କରିପାରିବେ ବି ନାହିଁ। ଟୋଟାଲ ଜାଗାକୁ କ'ଣ ସେଲ୍ କରିପାରିବେ ନାହିଁ, ଏକ୍ସଚେଞ୍ଜ କରିପାରିବେ ନାହିଁ, ବୁଝିପାରୁଛି? ଗିଫ୍ଟ ବି ଟୋଟାଲ ଜାଗା କରିପାରିବେ ନାହିଁ, ବୁଝିପାରିଲେ କି? Will ବି କରିପାରିବେ ନାହିଁ। ଆପଣ ଯେତିକି ସତ୍ତ୍ୱ ଅଛି ସେତିକି କରିବେ। ଆପଣ ଲିଗାଲି ଅଛନ୍ତି ନା, ଆପଣଙ୍କର ଯେତିକି ସତ୍ତ୍ୱ ସେତିକି, ସେଇ ଅନୁସାରେ ଯାହା କରିବେ, କିନ୍ତୁ ଟୋଟାଲ ପ୍ରପର୍ଟିଟାକୁ ଆପଣ କରିପାରିବେ ନାହିଁ। ବୁଝିଗଲା?